କେନ୍ଦ୍ର ମନ୍ତ୍ରୀ ପଦରୁ ଜର୍ଜ କୁରିଆନଙ୍କର ଇସ୍ତଫା। ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରାଳୟର ରାଷ୍ଟ୍ରମନ୍ତ୍ରୀ ଜର୍ଜ କୁରିଆନ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ରାଜ୍ୟସଭା କାର୍ଯ୍ୟକାଳ ଶେଷ ହେବା ପରେ ସେ କେନ୍ଦ୍ର ମନ୍ତ୍ରୀ ପରିଷଦରୁ ଓହରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁପାରିଶ କ୍ରମେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କର ଇସ୍ତଫାକୁ ଗ୍ରହଣ କରିଛନ୍ତି। ତେବେ ମଧ୍ୟପ୍ରଦେଶରୁ ପ୍ରତିନିଧିତ୍ୱ କରୁଥିବା ଜର୍ଜ କୁରିଆନଙ୍କ ରାଜ୍ୟସଭା ସଦସ୍ୟତା ଗତ 21 ତାରିଖରେ ଶେଷ ହୋଇଥିଲା। ଜୁନ୍ 2024ରେ ମୋଦି 3.0 ସରକାର ଗଠନ ବେଳେ ତାଙ୍କୁ ସଂଖ୍ୟାଲଘୁ ବ୍ୟାପାର ସହିତ ମତ୍ସ୍ୟପାଳନ, ପ୍ରାଣୀ ସମ୍ପଦ, ଦୁଗ୍ଧ ବ୍ୟବସାୟ ମନ୍ତ୍ରାଳୟର ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ଦିଆଯାଇଥିଲା। ନିକଟରେ ସରିଥିବା ରାଜ୍ୟସଭା ନିର୍ବାଚନରେ ବିଜେପି ତାଙ୍କୁ ପୁନର୍ବାର ପ୍ରାର୍ଥୀ କରିନଥିଲା। ଏଥିପାଇଁ ସଂସଦର ସଦସ୍ୟ ନ ରହିବାରୁ ତାଙ୍କୁ ମନ୍ତ୍ରୀପଦ ଛାଡ଼ିବାକୁ ପଡ଼ିଛି। ମୋଦି 3.0 କ୍ୟାବିନେଟ୍ ଗଠନ ହେବା ପରେ ହେଉଛି ମନ୍ତ୍ରୀ ପରିଷଦର ପ୍ରଥମ ଇସ୍ତଫା। ସମ୍ବିଧାନର ଧାରା 75(2) ଅନୁଯାୟୀ ଇସ୍ତଫା ଗ୍ରହଣ କରାଯାଇଛି। ନିୟମ ମୁତାବିକ ଜଣେ ମନ୍ତ୍ରୀଙ୍କୁ ସଂସଦର ଯେକୌଣସି ଗୃହରେ ସଦସ୍ୟ ହେବା ଅନିବାର୍ଯ୍ୟ। କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଜର୍ଜ କୁରିଆନଙ୍କ ଇସ୍ତଫା ପରେ ମୋଦି ସରକାରଙ୍କର ତୃତୀୟ କାର୍ଯ୍ୟକାଳର ପ୍ରଥମ ବଡ଼ ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ଚର୍ଚ୍ଚା ଏବେ ଖୁବ୍ ଜୋର ଧରିଛି। ସୂଚନା ଅନୁଯାୟୀ ଜୁନ୍ ଶେଷ କିମ୍ବା ଜୁଲାଇରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ସରକାରଙ୍କର ଚଳିତ କାର୍ଯ୍ୟକାଳର ମଧ୍ୟବର୍ତ୍ତୀକାଳୀନ ସମୀକ୍ଷା ଓ ରଣନୀତିକ ସଂଶୋଧନ ଆଧାରରେ ପ୍ରାୟ 25ରୁ 30% ମନ୍ତ୍ରୀଙ୍କୁ ବଦଳାଯିବାର ସମ୍ଭାବନା ରହୁଛି। ଯଦି ଏହି ଯୋଜନା କାର୍ଯ୍ୟକାରୀ ହୁଏ, ତେବେ ମୋଦି 3.0ରେ ସବୁଠାରୁ ବଡ଼ ପରିବର୍ତ୍ତନ ହେବ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ସରକାରଙ୍କ ମଧ୍ୟରେ ନୂଆ ଶକ୍ତି ଭରିବା, ଭଲ କାମ କରୁଥିବା ନେତାଙ୍କୁ ପୁରସ୍କୃତ କରିବା ଏବଂ ପ୍ରଶାସନିକ ସ୍ତରରେ ରହିଯାଇଥିବା ତ୍ରୁଟିକୁ ସୁଧାରିବା। ଜୁନ୍ 9ରେ ମୋଦି ସରକାରଙ୍କର ତୃତୀୟ ପାଳିର ଦ୍ୱିତୀୟ ବର୍ଷ ପୂରଣ ହେଉଛି। ତେବେ ଜୁନ୍ 10ରେ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ ମଧ୍ୟ କରିଥିଲେ ମୋଦି। ସେତେବେଳେ ଏନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। ଯେଉଁ ମନ୍ତ୍ରୀମାନଙ୍କର କାମ ଆଶାନୁରୂପ ହୋଇନାହିଁ, ସେମାନଙ୍କୁ ପଦରୁ ହଟାଇ ସେମାନଙ୍କ ସ୍ଥାନରେ ଅଧିକ ସକ୍ରିୟ ନେତାଙ୍କୁ ଦାୟିତ୍ୱ ଦିଆଯାଇପାରେ। କିଛି ଦକ୍ଷ ଏବଂ ଅଭିଜ୍ଞ ମନ୍ତ୍ରୀଙ୍କୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିପାରେ କିମ୍ବା ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରଗୁଡ଼ିକର ତ୍ୱରିତ ନିଷ୍ପତ୍ତି ନେବା ପାଇଁ ସେମାନଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯିବା ନେଇ ସମ୍ଭାବନା ରହିଛି।
କେନ୍ଦ୍ର ନିଷ୍ପତ୍ତି କରିବ, ପାର୍ଲାମେଣ୍ଟ ପାର୍ଟି ଯାହା ନିଷ୍ପତ୍ତି କରିବ, ପ୍ରଧାନମନ୍ତ୍ରୀ, ପାର୍ଲାମେଣ୍ଟ ପାର୍ଟି ବସିକି ନିଷ୍ପତ୍ତି କରିବ।
ଦୁଇ ଜଣ ଇସ୍ତଫା ଦେଇପାରନ୍ତି ବୋଲି ଏକଥା ବି ଚର୍ଚ୍ଚା ହେଉଛି, କାରଣ କୁହାଯାଉଛି ଏଇ ଭିତରେ ଗୋଟେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆଶା।
କେନ୍ଦ୍ର ପାର୍ଲାମେଣ୍ଟ ପାର୍ଟି ସେ ବିଷୟରେ ଯେଉଁ ନୀତିଗତ ନିଷ୍ପତ୍ତି ନେବେ।
ହେଇପାରେ, ମୋର ସେ ବିଷୟରେ କିଛି ପୂର୍ବାନୁମାନ ନାହିଁ। କେନ୍ଦ୍ର ମନ୍ତ୍ରିମଣ୍ଡଳ ଯାହା ପ୍ରଧାନମନ୍ତ୍ରୀ ଯାହା ଚାହିଁବେ କରିବେ, ସେଥିରେ ଆମର କ'ଣ ଅଛି? ନା, କିଛି ଚର୍ଚ୍ଚା ଆପଣମାନେ ସବୁ କରନ୍ତି, ଶୂନ୍ୟରୁ ବ୍ରହ୍ମାଣ୍ଡ ପ୍ରସବ କରନ୍ତି।
ଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ କିଛି ସମ୍ୟକ ସୂଚନା ଆଗରୁ ରହିଥିଲା?
ମୋ ପାଖରେ କିଛି ସୂଚନା ନାହିଁ, ମୁଁ ଜାଣେନି କିଛି ଏ ବିଷୟରେ। ମୁଁ ଆଜି ଆପଣଙ୍କୁ ଶୁଣୁଛି ସେ ଇସ୍ତଫା ଦେଲେ।
ତେବେ ସମ୍ପର୍କରେ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, କେନ୍ଦ୍ରମନ୍ତ୍ରୀ ପଦରୁ ଜର୍ଜ କୁରିଆନଙ୍କ ଇସ୍ତଫା ଆଉ ଇସ୍ତଫା ପରେ ମୋଦି ସରକାର 3.0ର ପ୍ରଥମ ବଡ଼ ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା ନେଇ ଚର୍ଚ୍ଚା ଜୋର। ପ୍ରୀତିକାନ୍ତ।
ଦେଖନ୍ତୁ, କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଜର୍ଜ କୁରିଆନ ଇସ୍ତଫା ଦବା ପରେ ଏ ଚର୍ଚ୍ଚାଟା ଜୋର ଧରିଛି ଜାତୀୟ ରାଜନୀତିରେ। କାରଣ ଏବେ ଖୁବ ଶୀଘ୍ର ଏଇ ମାସ ଶେଷ ଆଡକୁ କିମ୍ବା ଜୁଲାଇ ପ୍ରଥମ ସପ୍ତାହରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ହବାର ଯଥେଷ୍ଟ ସମ୍ଭାବନା ରହିଛି। ଇଏ ତାର ଗୋଟେ ପ୍ରୋସେସ ବୋଲି ବର୍ତ୍ତମାନ କୁହାଯାଉଛି। କାରଣ ଆପଣ ଯଦି ଦେଖିବେ, 2024 ମସିହାରେ ମୋଦି ସରକାରଙ୍କ 0 ଯେତେବେଳେ ଶପଥ ନେଲା, ସେତେବେଳେ ରାଷ୍ଟ୍ରମନ୍ତ୍ରୀ ଭାବରେ ସଂଖ୍ୟାଲଘୁ, କେନ୍ଦ୍ର ସଂଖ୍ୟାଲଘୁ ରାଷ୍ଟ୍ରମନ୍ତ୍ରୀ ଭାବରେ କୁରିଆନ ଦାୟିତ୍ୱ ନେଇଥିଲେ। ତାଙ୍କର ରାଜ୍ୟସଭା କାର୍ଯ୍ୟକାଳ ଗତ ଜୁନ ଯଦି ଆପଣ ଦେଖିବେ 21 ତାରିଖରେ ସରିଥିଲା। ଆଉ ତାଙ୍କର ଯୋଉ ଇସ୍ତଫା ସେ ଦବା ପରେ ପ୍ରଧାନମନ୍ତ୍ରୀଙ୍କ ସୁପାରିଶ କ୍ରମେ ସେ ଇସ୍ତଫା ପତ୍ର ଦେଇଥିଲେ। ଆଉ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କର ଇସ୍ତଫା ପତ୍ରକୁ ମଧ୍ୟ ଗ୍ରହଣ କରିନେଇଛନ୍ତି। ମଧ୍ୟପ୍ରଦେଶରୁ ଜର୍ଜ କୁରିଆନ ପ୍ରତିନିଧିତ୍ୱ କରୁଥିଲେ। ତାଙ୍କର ଏବେ ଯୋଉ ନିକଟରେ ରାଜ୍ୟସଭା ନିର୍ବାଚନ ହଉଥିଲା, ସେତେବେଳେ ତାଙ୍କୁ ଆଉ କ୍ୟାଣ୍ଡିଡେଟ ଭାବରେ ବିଜେପି ଉତାରି ନଥିଲା। ତାଙ୍କର କାର୍ଯ୍ୟକାଳ ଶେଷ ଥିଲା, ସଦସ୍ୟ ନଥିବାରୁ ରାଜ୍ୟସଭାର ଦେଇଛନ୍ତି। ସେ ଇସ୍ତଫା ପତ୍ରକୁ ମଧ୍ୟ ରାଷ୍ଟ୍ରପତି ଗ୍ରହଣ କରିନେଇଛନ୍ତି। ଆଉ ଜୁନ 2024ରୁ ମୋଦିଙ୍କ ସରକାର ଯୋଉ 3.0 ସରକାରରେ ତାଙ୍କୁ ସଂଖ୍ୟାଲଘୁ ବ୍ୟାପାର ସହିତ ମତ୍ସ୍ୟ ପାଳନ, ପ୍ରାଣୀ ସମ୍ପଦ, ଦୁଗ୍ଧ ବ୍ୟବସାୟ ମନ୍ତ୍ରଣାଳୟର ରାଷ୍ଟ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ତା ଉଠୁଛି ଜର୍ଜ କୁରିଆନଙ୍କ ଇସ୍ତଫା ପରେ ଏବେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହବ କି, କାରଣ ଆଉ କୋଉ ମନ୍ତ୍ରୀମାନେ ଇସ୍ତଫା ଦେବେ, ତାକୁ ନେଇକି ଜାତୀୟ ରାଜନୀତିରେ ବର୍ତ୍ତମାନ ଚର୍ଚ୍ଚା ଜୋର ଚାଲିଛି।
ପ୍ରୀତିକାନ୍ତ, ୟାକୁ ନେଇକି ତ ଜାତୀୟ ରାଜନୀତିରେ ଚର୍ଚ୍ଚା, ଏହା ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଜୁନ ଶେଷ କିମ୍ବା ଜୁଲାଇରେ ଗୋଟିଏ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇକି।
ଭାବରେ, କାରଣ ଆପଣ ଦେଖନ୍ତୁ, ଯଦି ଇଏ ପ୍ରୋସେସ ଷ୍ଟାର୍ଟ ହେଇଥାଏ ତାହେଲେ ଆହୁରି ମଧ୍ୟ ଅନେକ ମନ୍ତ୍ରୀ ଇସ୍ତଫା ଦେଇପାରନ୍ତି, କାରଣ ଆହୁରି କିଛି ନୂଆ ମନ୍ତ୍ରୀ, କାରଣ ଏବେ ରାଜ୍ୟସଭା ଯୋଉ ନିର୍ବାଚନ ହେଇଥିଲା ସେଥିରେ ନୂଆ ମଧ୍ୟ କିଛି ନାମ ରାଜ୍ୟସଭାକୁ ନିର୍ବାଚିତ ହେଇଛନ୍ତି, ସେମାନଙ୍କ ମଧ୍ୟରୁ ମଧ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ସମ୍ପ୍ରସାରଣ ହେଲେ କାହା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ। ଦ୍ୱିତୀୟ କଥା ବି, କାରଣ କୋଉ କୋଉ ରାଜ୍ୟରୁ କେତେ ଜଣ ପୁଣି ହେବେ, କୋଉମାନେ ବାଦ ପଡିବେ, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଜୋର ଚାଲିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, କାରଣ ଯୋଉ କୁହାଯାଉଥିଲା ଯେ ମୋଦିଙ୍କର 3.0 ର ଇଏ ପ୍ରଥମ, ଯଦି ଅଦଳ ବଦଳ ହବ ତାହେଲେ ଇଏ ପ୍ରଥମ ମନ୍ତ୍ରିମଣ୍ଡଳ ବଡ ଅଦଳ ବଦଳ ହବାକୁ ଯାଉଛି। ଏ କ୍ଷେତ୍ରରେ କେତେ ଜଣ ବାଦ ହଉଛନ୍ତି ଆଉ କେତେ ଜଣ ସାମିଲ ହଉଛନ୍ତି, କୋଉ କୋଉ ରାଜ୍ୟରୁ ସାମିଲ ହେବେ, କୋଉ ବଡ ଚେହେରା କୋଉମାନେ, ଇଏ ସମସ୍ତ କଥାକୁ ନେଇକି ବର୍ତ୍ତମାନ ଜାତୀୟ ରାଜନୀତିରେ ଚର୍ଚ୍ଚା ଚାଲିଛି। ହୁଏତ ଖୁବ ଶୀଘ୍ର ସେ ବାବଦରେ ଆହୁରି ସୂଚନା ମଧ୍ୟ ଆସିପାରେ। ଏବେ ସୁଦ୍ଧା ଯୋଉ କଥା କୁହାଯାଉଛି ଏଇ ମାସ ଶେଷ ଆଡକୁ କିମ୍ବା ଜୁଲାଇ ପ୍ରଥମ ସପ୍ତାହରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଇପାରେ, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି ଆଉ ତାର ଇଏ ଗୋଟେ ଅଂଶ ବିଶେଷ ବୋଲି କୁହାଯାଉଛି।
ଓକେ, ମନ୍ତ୍ରିମଣ୍ଡଳ ଅଦଳ ବଦଳକୁ ନେଇ ଜାତୀୟ ରାଜନୀତିରେ ଚର୍ଚ୍ଚା ଜୋର, ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ, ଆହୁରି ଆଗକୁ ସ୍ପଷ୍ଟ ଚିତ୍ର ମଧ୍ୟ ଆସିଯିବ, କିଏ ରହିବ, କିଏ ବାଦ ପଡ଼ିବ ଆଉ କେଉଁମାନେ ଆଡ୍ ହେଉଛନ୍ତି। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।